ରେ ମୋ ନା ସାଧୁଲାଲ। ସାଧୁଲାଲ, ଠିକ ଅଛି, ଠିକ ଅଛି। ଏ ବାବୁ, ଏ ଆଜିଠୁ ମୋରି ଘରେ ରହିବୁ। ଆରେ ଶୁଣ ଶୁଣ, ତମେ ମାନେ ଜାଣିଛ, ଅତିଥି ଭଗବାନ ସମାନ। ଏ ଆମ ପାଇଁ ଅତିଥି ଅଟେ ରେ। ଆରେ ପ୍ରଣାମ କର, ପ୍ରଣାମ କର। ଠିକ ଅଛି, ତମେ ମାନେ ଏବେ ଯାଅ। ଏ ବାବୁ, ଜମା ଚିନ୍ତା କରନା, ତୁ ମୋରି ପାଖରେ ରହିବୁ। ହଁ। ଫୁଲ, ଆଲୋ ଏ ଫୁଲ, ଆଲୋ କେଣେ ଗଲୁ? ଆଲୋ ଶୀଘ୍ର ଆସ, ଶୀଘ୍ର ଆସ।
କଣ ହେଲା? କାହିଁକି ଡାକୁଛ ମତେ କହିଲୁ?
ଦେଇଛି ନବ ଶୋକଟା ମେଣ୍ଟେଇ ଦେଲୁ। ସତ କହୁଛୁ, ଓ ଧୀରେ ଧୀରେ ମୋ ଦେହରେ କାମନାର କ୍ରିୟାବଳ ଜାଗ୍ରତ। ମୁଁ ନିଜକୁ ବି ଆଉ କଣ୍ଟ୍ରୋଲ କରିପାରୁନି। ଆଲୋ ମାରିଦେଲୁ। ନ ଜାଣିଛୁ, ସୁନ୍ଦର ଗୋଲାପ ଫୁଲ ପ୍ରଥମେ କଣ୍ଟାର ଆଘାତ ସହିବାକୁ। ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ସନ୍ନିପାତ। ନାରୀ ମଳୟ ପବନ ବହୁଛି, କୋଇଲି ମାନେ କୁହୁ କୁହୁ ସ୍ୱରରେ ଗଗନ ପ୍ରକମ୍ପିତ ହଉଛି, ଫୁଲର ଭୁରୁ ଭୁରୁ ଗନ୍ଧରେ ସୁବାସିତ ହଉଛି, ଭ୍ରମର ମାନେ ପାଗଳ ହୋଇ ଫୁଲକୁ ଚୁମି ପାଖକୁ ଉଡ଼ି ଆସୁଛନ୍ତି। ଠିକ ଏହି ମନଲୋଭା ମୁହୂର୍ତ୍ତକୁ ଆମେ ଜମା ହାତ ଛଡ଼ା କରିବା। ଆ ମୋ ବାହୁବନ୍ଧନକୁ ଥରେ ଆଲୋ। ତତେ ହାତ ଜଳୁଛି ଲୋ, ଆ ଯାଇ ଆସିବା ସମୟ।
ଭଗବାନ।
ଆରେ ନା ନା, ଭୁଲ କରେନି। ମୁଁ ଯାହା କରିଛି, ଗୋଟିଏ ମଣିଷ ଆଉ ଗୋଟେ ମଣିଷ ପ୍ରତି ଯାହା କର୍ତ୍ତବ୍ୟ, ମୁଁ ସେୟା ହିଁ କରିଛି।
କିଏ କହିଲା ବାବୁ, କିଏ କହିଲା ଭଗବାନ ନାହାନ୍ତି ବୋଲି? ହେଲେ ମୁଁ ଦେଖିଛି, ମନ୍ଦିରରେ ନୁହଁ କି ଚର୍ଚ୍ଚରେ ନୁହଁ, ଭକ୍ତ ଯେତେବେଳେ ଆକୁଳ ବ୍ୟାକୁଳ ହୋଇ ଚିତ୍କାର କରି ଉଠେ, ସେଇଠି ମନୁଷ୍ୟ ରୂପରେ ଦେଖାଯାଆନ୍ତି ବାବୁ, ଆଉ ସହଯୋଗର ହାତଟା ବଢେଇ ଦିଅନ୍ତି।
ଆରେ ଛି, ଆରେ ଛି, କାନ୍ଦନା। ଆମେ ସମସ୍ତେ ସମୟ ହାତର ଖେଳନା। ସମୟ କେତେବେଳେ କେଉଁ ମୋଡ଼ ନିଏ କେହି ଜାଣିପାରେ ନା।
ହଁ ବାବୁ, ସେଇ ଠିକ ସେଇ ସମୟ ମୋ ସାଥିରେ ଛାଇ ଆଲୁଅର ଲୁଚକାଳି ଗୋଟି ଗୋଟି କରି ସବୁତକ ସମ୍ପର୍କର ଡୋରିକୁ ଛିଣ୍ଡେଇ ଦେଲା। ସେ ଦିନଠୁ ମୁଁ ହେଇଗଲି ଏ ଦୁନିଆରେ ଗୋଟାଏ ବେସାହାରା ମଣିଷ। ହେଲେ ବାବୁ, ଏ ଆଖିର ଲୁହକୁ ନିଜର କରିବା ଛଡା ଏ ଦୁନିଆରେ ମୋର ଆଉ କେହି ବି ସାହାରା ନାହାନ୍ତି ବାବୁ। ଆଉ ଏ ଆଖିରୁ ଅସରା ଲୁହ ବୋହିଗଲେ କେହି ବି ପୋଛି ଦେବେନି ବାବୁ, କେହି ବି ପୋଛି ଦେବେନି। ସେଇଥିପାଇଁ ଆଖି ଲୁହକୁ ବନ୍ଧୁ ଭାବି ମୁଁ ବଞ୍ଚିଯିବି। ଆଉ ଏତିକି କହିବି, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଦୁନିଆ ସଉଦା ଅଢ଼େଇ ଦିନର, ଆଜି ଅଛି ସିନା କାଲିକି ପର।
ବି ଆଜି ଧୋକା ଦିଏ। ବେଳେ ବେଳେ ସତ ମିଛ ହୁଏ, ସମୟ ବି ଆଜି ଧୋକା ଦିଏ। ସତେ ଏ ଦୁନିଆରେ, ସତେ ଏ ଦୁନିଆରେ ନାହିଁ ରେ ସାଥିରେ। ପଥ ବାନ୍ଧିଛି ମୋ ଲୁହ ସାଥିରେ, ପଥ ବାନ୍ଧିଛି ମୋ ଲୁହ ସାଥିରେ, ପଥ ବାନ୍ଧିଛି ମୋ ଲୁହ ସାଥିରେ, ପଥ ବାନ୍ଧିଛି ମୋ ଲୁହ ସାଥିରେ।
ଶୁଣ ଶମ୍ଭୁ, ଯା, ଘର ଭିତରେ ଯୋଉ ସବୁ ଜିନିଷପତ୍ର ଅଛି ନେଇଆ, ଆମେ ଆମ ଘରକୁ ଚାଲିଯିବା।
ଯାଉଛି ବାବୁ, ଯାଉଛି।
ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ପୁଣି ଥରେ ସନ୍ନିପାତ, ଭାରି ଥଣ୍ଡା।
ସାରେ, ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ ସାର୍।
ତମ ଆକ୍ଟିଂକୁ ମୁଁ ତାରିଫ କରୁଛି। ଏଇ ନିଅ ତୁମର ବକ୍ସିସ।
ସାର୍, ଆପଣ ପଶାପାଲି ଖେଳଟାକୁ ଏମିତି ଜମେଇ ଦେଲେ ଯେ ପୁରା ମହାଭାରତ ଶକୁନି ବି ମରିଗଲେ ସାର୍।
ଇନ୍ସପେକ୍ଟର, ବେଳେ ବେଳେ ପଶାପାଲିର ଅଙ୍କକୁ ଓଲଟା, ଠିକ ସେମିତି ବାତ୍ୟା ଯେତେବେଳେ ଓଲଟି ଆସି ମହାବାତ୍ୟାର ରୂପ ବହି ଯାଇଥିବା ନଦୀ ଉଜାଣି ବହି ମହାବନ୍ୟାର ରୂପ ନିଏ। ଓଲଟି ଗୋଖର ସାପର ବିଷ ଜଳା ଯେତେ ଭଲ ମଣିଷର ମୃତ୍ୟୁ ହୁଏ। ଠିକ ସେମିତି ସେଦିନ ଯଦି ସମସ୍ତଙ୍କ ଆଖିକୁ ଚକମା ଦେଖାଇ ଶକୁନି ଯଦି ପଶାପାଲିର ଅଙ୍କକୁ ଓଲଟା ନ କରି, ତାହେଲେ ନା ପାଣ୍ଡବ ହାରିଥାନ୍ତେ, ନା ମହାମାରୀ ଦୁର୍ଯ୍ୟୋଧନ
କିନ୍ତୁ ସାର୍, ସେ ଆଦିବାସୀ ଯୁବକଙ୍କୁ ନେଇ ଆପଣ କରିବେ କଣ?
ସେଇଟା ହଉଛି ସସ୍ପେନ୍ସ। ଏ ଆଦିବାସୀ ଯୁବକକୁ ନେଇ ମୁଁ ମୋର ଗୋଟି ଚାଳନ ଆରମ୍ଭ, ଆଉ ସେ ହେବ ମୋ ହାତର ମାଛ। ଆଗକୁ ଆଗକୁ ଦେଖ କଣ ହଉଛି।
ଆଉ କଣ ହବ ସାର୍? ତା ଭଉଣୀର ପୁରୁଣା ସ୍ମୃତିକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦିବ, ଆଉ ଆଖି ଲୁହକୁ ପୋଛୁ ପୋଛୁ ଏତିକି କହିବ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ବନ୍ଧୁ ବାନ୍ଧିଛି ମୁଁ
ବାର ଆସିବାକୁ ପଡେ ପାଇଲେ ହେଇଥାନ୍ତା।